ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପ୍ରେମନଗର ମୁଖ୍ୟ ରାସ୍ତା ଜଗନ୍ନାଥ ମନ୍ଦିରର ନିକଟରେ। ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରେମନଗର ମୁଖ୍ୟ ରାସ୍ତା ନିକଟରେ ଥିବା ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଗତ ଦିନେ କହିଥିଲି କି ଆମର ଜଗନ୍ନାଥ ମନ୍ଦିରରୁ ଶକ୍ତିହାଲ ମଧ୍ୟରେ ଆଜି ପର୍ଯ୍ୟନ୍ତ ଜାନିବିଲି ପାଣି ପ୍ରଦାନ କରାଯାଇପାରିଲା ନାହିଁ। କିନ୍ତୁ ଆଜିକି 7 ଦିନ ତଳେ ଆମର PHD ଡିପାର୍ଟମେଣ୍ଟର କିଛି ଅସାଧୁ କର୍ମଚାରୀ ରାତି ଅଧିଆ ଆସି ଚୋରା ପାଇପ୍ ଲାଇନ୍ ଦେଇଛନ୍ତି ଆଜ୍ଞା। ଆପଣ ଅନୁମାନ କରୁଥିବେ, କମର୍ସିଆଲ ଅନୁଷ୍ଠାନକୁ ଏହି ଚୋରା ପାଇପ୍ ଲାଇନ୍ ଯାଇଛି। ଏବେ ଗୋଟିଏ ହୋଟେଲ ସେଠାରେ ହେବାକୁ ଯାଉଛି ଅଳ୍ପ ଦିନ ମଧ୍ୟରେ। ଦେଖନ୍ତୁ, ସେ ପାଇପ୍ ଲାଇନ୍ ଏପଟେ ଚୋରା ପାଇପ୍ ଲାଇନ୍ ଆଜ୍ଞା ବର୍ତ୍ତମାନ ଦିଆହେଉଛି। ଗରିବ ଖଟିଖିଆଙ୍କୁ ପାନୀୟ ଜଳର ଅସୁବିଧା ଥିବାବେଳେ ଏହି 7 ଦିନ ତଳେ ଏହି ଚୋରା ପାଇପ୍ ଲାଇନ୍ ଏହି ବନ୍ଧହୁଡ଼ାରେ ଗୋଟିଏ ହୋଟେଲ ନୂତନ ଭାବେ ତିଆରି ହେବାକୁ ଯାଉଛି, ସେଠାରେ ପାନୀୟ ଜଳର ବ୍ୟବସ୍ଥା କରିବା ସକାଶେ ଏହି ପାଇପ୍ ଲାଇନ୍ ଦେଇଛନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ, ଏ ହେଉଛି ସେହି ପାଇପ୍ ଲାଇନ୍, ଚୋରା ପାଇପ୍ ଲାଇନ୍ ଆଜ୍ଞା। ରାତି ଅଧିଆ ଆସି PHD ଡିପାର୍ଟମେଣ୍ଟର କର୍ମଚାରୀମାନେ ତା ସହିତ କିଛି ଚୋରା ପାଇପ୍ ମାଫିଆ ସେଇ ହୋଟେଲକୁ ଦେବାକୁ ଚେଷ୍ଟା କରିଛନ୍ତି, ଅଲରେଡ଼ି ଦେଇସାରିଛନ୍ତି। ସିଏ ମଧ୍ୟ ତଳ ଆଡ଼େ ସେ ପାଇପ୍ ଲାଇନ୍ ସେ ନେଇସାରିଛନ୍ତି। କିନ୍ତୁ ଗରିବ ଖଟିଖିଆ ଲୋକ ପାନୀୟ ଜଳ ମୁନ୍ଦାଏ ପାଇପାରୁନି ଆଜ୍ଞା। ଏସବୁ ଜାଣିଛନ୍ତି PHD ଡିପାର୍ଟମେଣ୍ଟର କର୍ମଚାରୀମାନେ ଆଜ୍ଞା। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉ। ଏହି ଗରିବ ଖଟିଖିଆମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଯେଉଁ ଚୋରା ପାଇପ୍ ନିଆଯାଇଛି, ଯଥାଶୀଘ୍ର ଡିସକନେକ୍ଟ କରାଯାଉ ଆଜ୍ଞା। ରହିଲେ ଆଜ୍ଞା। ମାନ୍ୟବର ବିଧାୟକ, ସାଂସଦ, ଜିଲ୍ଲାପାଳ, RDC ଓ BMC କମିଶନରଙ୍କ ଓ PHD ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, SDO, engineer, executive engineer, JE, ସମସ୍ତଙ୍କୁ ଅନୁରୋଧ କରୁଛି, ଆ ଉପରେ ନିଶ୍ଚୟ ପଦକ୍ଷେପ କରିବେ ଆଜ୍ଞା। ଆବଶ୍ୟକ ସ୍ଥଳେ ଡାକିଲେ ମୁଁ ମଧ୍ୟ ଆସିକି ଆପଣଙ୍କୁ ଚିହ୍ନଟ କରାଇ ଦେଇପାରିବି। ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।